କଟକ ମଧୁପାଟଣା ଜାତୀୟ ରାଜପଥରେ ଦୁର୍ଘଟଣା ହୋଇଛି। ଗତକାଲି ବିଳମ୍ବିତ ରାତିରେ ଓଲଟି ପଡ଼ିଛି ଏକ ଗ୍ୟାସ୍ ଟ୍ୟାଙ୍କର। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ହିସାବରେ ଟ୍ୟାଙ୍କରଟି ଓଭରବ୍ରିଜ୍ ଦେଇ ଭୁବନେଶ୍ୱରରୁ ଆସୁଥିବା ବେଳେ ହଠାତ୍ ଡିଭାଇଡର ଭାଙ୍ଗି ରେଳବାଇ ବ୍ରିଜ୍ ତଳେ ଓଲଟି ପଡ଼ିଲା। ଦୁର୍ଘଟଣାରେ ଦୁଇ ଜଣ ବାଇକ୍ ଆରୋହୀ ଆହତ ହୋଇଛନ୍ତି। ସେମାନଙ୍କୁ ଡାକ୍ତରଖାନାରେ କରାଯାଇଛି ଭର୍ତ୍ତି। ତେବେ ମଧୁପାଟଣା ଛକ ନିକଟରେ ବାରମ୍ବାର ଏଭଳି ଦୁର୍ଘଟଣା ଚିନ୍ତାର ବିଷୟ ପାଲଟିଛି।
ରାଇଟ୍ 12ଟା ରାତିରେ ପୁରା ସ୍ପିଡ଼ରେ ଆସିଲା, ପୁରା ଖସିକି ଆସିକି ଏଇଠି ପଇଲା। ଦୁଇ ଜଣ ବାଇକ୍ ବାଲା ଥିଲେ, ଗୋଟେ ବାଇକ୍ ବାଲା ସେପଟେ ପଡ଼ିଗଲେ, ଆଉ ଗୋଟେ ବାଇକ୍ ବାଲା ତା ତଳେ ପୁରା ଚାପି ହେଇକି ଥିଲା। ତାକୁ ଟାଙ୍କିକି ଟେକା ଟେକି କଲୁ, ହେଲା ନାହିଁ। ତାପରେ 12:30 1 ବାଜିଗଲା, ସେ ଲୋକ ଇଏ ଆସିଲା, ଟେକା ଟେକିକି ବାହାର କଲେ। ଲୋକର ଗୋଡ଼ ପେଚା ହେଇଯାଇଛି, ଆଉ କିଛି ହେଇନି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଜୟ ମହାନ୍ତିଙ୍କ ପାଖକୁ। ଜୟ, ଏ ଘଟଣା ନୂଆ ନୁହଁ। ଯଦି ଆମେ ଦେଖିବା, ମଧୁପାଟଣା ଛକରେ ପ୍ରତି କିଛି ଦିନ ବ୍ୟବଧାନରେ ଦୁର୍ଘଟଣା ଘଟି ଆସୁଛି। କଣ ହୋଇଥାଇପାରେ କାରଣ ଏବଂ ଏଥର କଣ ରହିଥିଲା ଘଟଣା?
ନିଶ୍ଚିତ ଭାବରେ ବାରମ୍ବାର ଗୁଡ଼ିଏ ଅଘଟଣର ପୁନରାବୃତ୍ତି ଘଟୁଛି। ଏ ଜାଗାରେ ବାରମ୍ବାର ଅଘଟଣ ଘଟୁଛି, ଦୁର୍ଘଟଣା ଘଟୁଛି। ସେଇ ସମାନ ପରିସ୍ଥିତି ଗତକାଲି ବିଳମ୍ବିତ ରାତିରେ ଘଟିଥିଲା। ରାତି 12ଟା ପରେ ପରେ ଘଟିଛି, ଯାହା ପ୍ରତ୍ୟକ୍ଷଦର୍ଶୀଙ୍କର ସୂଚନା ଆମେ ନେଇଥିଲୁ, ପ୍ରତିକ୍ରିୟା ନେଇଥିଲୁ। ଆମେ ଠିକ୍ ସେଇ ଜାଗାରେ ଅଛୁ। ଆମେ ଏ ହେଉଛି ମଧୁପାଟଣା ଛକ ଆଉ ସମ୍ରାଟ ସିନେମା ହଲ୍ ମଝିରେ ଯେଉଁ ଜାଗା ରହିଛି, ରେଲୱେ ଯେଉଁ ବ୍ରିଜ୍ ରହିଛି, ଓଭର ବ୍ରିଜ୍, ସେଇ ଓଭର ବ୍ରିଜ୍ ତଳେ ଠିକ୍ ଏଇ ସ୍ଥାନଟି, ଯେଉଁ ସ୍ଥାନରେ ଆପଣ ଦେଖୁଛନ୍ତି ଗୋଟେ ଗ୍ୟାସ୍ ଟ୍ୟାଙ୍କର ଓଲଟିକି ପଡ଼ିଛି। ଗତକାଲି ପ୍ରତ୍ୟକ୍ଷଦର୍ଶୀଙ୍କର କହିବା ଅନୁଯାୟୀ ଗତକାଲି ରାତିରେ ଏଇ ଟ୍ୟାଙ୍କରଟି ଆସୁଥିଲା, ଆମେ କହିପାରିବା ଭାଇଜାକରୁ ଆସୁଥିଲା, ଯାହା ସୂଚନା ରହିଛି ଆମ ପାଖରେ। ଏବଂ ଏଟା ହଳଦିଆ ଯିବାର ଥିଲା, ଭାଇଜାକରୁ ହଳଦିଆ ଯିବାର ଥିଲା। ଏବଂ ଏ ହେଉଛି ଜାତୀୟ ରାଜପଥର ଡାହାଣ ପଟ ରାସ୍ତାରେ ଆମେ ଅଛୁ ଏବଂ ଏଇ ଟ୍ୟାଙ୍କରଟି ବାମ ପଟ ରାସ୍ତାରେ ଭୁବନେଶ୍ୱର ଆଡ଼ୁ ଆସୁଥିଲା। ଟିକେ ମୁଁ ଦେଖାଇବାକୁ ଚାହିଁବି କିଭଳି ଢଙ୍ଗରେ, କେଉଁଭଳି ପରିସ୍ଥିତିରେ ଗତକାଲି ରାତିରେ ଏଇ ଯେଉଁ ଦୁର୍ଘଟଣା ଘଟିଛି। ଆପଣ ଦେଖୁଛନ୍ତି ସାମ୍ନାରେ ଯେଉଁ ଭିଜୁଆଲ୍ସ ଆପଣଙ୍କର ଅଛି, ଏଇ ଯେଉଁ ରୋଡ ଡିଭାଇଡର ରହିଛି, ଏଇ ରୋଡ ଡିଭାଇଡରରେ ଗତକାଲି ଏଇ ଟ୍ୟାଙ୍କରଟି ଧକ୍କା ଦେଇ ରାସ୍ତା ଏପଟକୁ ପଳେଇ ଆସିଥିଲା। ଅର୍ଥାତ୍ ଟ୍ୟାଙ୍କରଟି ବାମ ପଟେ ଯାଉଥିଲା ଏବଂ ଯାହା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି ଯେ ଦୁଇ ଜଣ ବାଇକ୍ ଆରୋହୀ ଯେତେବେଳେ କ୍ରସ୍ କରୁଥିଲେ, ସେଇ ସମୟରେ ହଠାତ୍ ଟ୍ୟାଙ୍କରଟି ହଠାତ୍ ନିୟନ୍ତ୍ରଣ ହରେଇଥିଲା ଏବଂ ସେଇ ସମୟରେ ଡିଭାଇଡର ଡେଇଁ ପାଖାପାଖି ଆମେ କହିପାରିବା ଏଇ ଯେଉଁ ଦୂରତା ରହିଛି ଆପଣ ଦେଖୁଛନ୍ତି 25 ମିଟର ପାଖାପାଖି ଦୂରତା ଅତିକ୍ରମ କରି ଡିଭାଇଡର ଦେଇ ଟ୍ୟାଙ୍କରଟି ବର୍ତ୍ତମାନ ଏଠି ପଡ଼ି ରହିଛି। ତ ବର୍ତ୍ତମାନ ସବୁଠୁ ଚିନ୍ତାଜନକ ବିଷୟ ହେଉଛି ଏଇ ଗ୍ୟାସ୍ ଟ୍ୟାଙ୍କରଟିରେ ଗ୍ୟାସ୍ ଭର୍ତ୍ତି ହେଇ ରହିଛି ଏବଂ ଟ୍ୟାଙ୍କରଟିକୁ ବର୍ତ୍ତମାନ କିଭଳି ବର୍ତ୍ତମାନ ଏଠୁ ଉଠାଯିବ, ଉଠାଯିବା ପରେ କିଭଳି ଅପସାରିତ କରାଯିବ, ଏ ଜାଗା କିଭଳି ଖାଲି କରାଯିବ, ଫଳରେ ଯେଉଁ ରହିଛି ଟ୍ରାଫିକ୍ ଟିକେ ନର୍ମାଲ ହେଇପାରିବ, ଗମନାଗମନ ଯାତାୟାତ ସ୍ୱାଭାବିକ ହେଇପାରିବ, ସେଥିପାଇଁ ବର୍ତ୍ତମାନ ସମସ୍ତଙ୍କର ଦୃଷ୍ଟି ରହିଛି। ଏନ୍ଡିଆର୍ଏଫ୍ ଟିମ୍ କୁହନ୍ତୁ, ଓଡ୍ରାଫ୍ ଟିମ୍ କୁହନ୍ତୁ ଏବଂ ଅଗ୍ନିଶମ ବିଭାଗର ଟିମ୍ କୁହନ୍ତୁ, କମିଶନରେଟ୍ ପୁଲିସର ଅଧିକାରୀମାନେ କୁହନ୍ତୁ, ସମସ୍ତଙ୍କ ଭିତରେ ବର୍ତ୍ତମାନ ଗୋଟେ ଚିନ୍ତା ରହିଛି, ଏ ଟ୍ୟାଙ୍କର ବର୍ତ୍ତମାନ ଉଠିବ କେମିତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିର ମୁକାବିଲା ପାଇଁ ମଧ୍ୟ ଦମକଳ ଗାଡ଼ି, ଦୁଇଟି ବଡ଼ ବଡ଼ ଗାଡ଼ି ମଧ୍ୟ ଏଠି ମହଜୁଦ ରହିଛି। ପାଣି ପାଇପ୍ ଲାଇନ୍ ବିଛା ସରିଛି। ତେବେ ଯାହା ଆମକୁ ଜରୁରୀକାଳୀନ ଅଧିକାରୀ ଯିଏ ରହିଛନ୍ତି ଜିଲ୍ଲା ପ୍ରଶାସନର, ଏ କିଛି ସମୟ ତଳେ ଆମେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ତାଙ୍କ କହିବା କଥା ଯେଉଁ ବିପିସିଏଲ୍ ରହିଛି ସେଠୁ କ୍ରେନ୍ ମଗାଯାଇଛି, ଯେଉଁ କ୍ରେନ୍ର ରେ ବ୍ୟବସ୍ଥା ରହିଛି।
ସେଠୁ କ୍ରେନ୍ ମଗାଯାଇଛି ଏବଂ କ୍ରେନ୍ ଆସିଲା ପରେ ଏହାକୁ ଉଠାଯିବ। ତେବେ ବାରମ୍ବାର ଏଭଳି ଦୁର୍ଘଟଣା ସେ ସମାନ ରାସ୍ତାରେ ଘଟୁଥିବାରୁ ଚିନ୍ତା ମଧ୍ୟ ବଢି ଚାଲିଛି ଯେ କାହିଁକି ଏମିତି ଦୁର୍ଘଟଣା ସାମ୍ନାକୁ ଆସୁଛି।